ଜୟପୁର ସହର ପୁରୁଣାଗଡ଼ ମଶାଣିପଦା ନିକଟସ୍ଥ ନାକଟିଡଙ୍ଗର ପାହାଡ଼ରେ ଥିବା କାଜୁ ଗଛ ତଳେ ଜଣେ ଅଜଣା ଲୋକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ମଶାଣିପଦା ନିକଟରେ ଥିବା ବସ୍ତି ବାସିନ୍ଦାଙ୍କ କହିବା ଅନୁସାରେ ଦୁଇ ଜଣ ମହିଳା ଏହି କାଜୁ ଗଛ ପାର୍ଶ୍ୱ ଦେଇ ଗଲାବେଳେ ସେମାନେ ଦେଖିବାକୁ ପାଇଥିଲେ ଗଛ ମୂଳେ କେହି ଜଣେ ଶୋଇ ରହିଛି। ପରେ ଏହି ବିଷୟରେ ସ୍ଥାନୀୟ 16 ନମ୍ବର କାଉନସିଲର ଧନିମା ହରିଜନ ଖବର ପାଇ 112 ନମ୍ବରକୁ ଫୋନ କରିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ଏଏସ୍ଆଇ ସତ୍ୟବାଦୀ ନାୟକଙ୍କ ସହ ପୋଲିସ ସଦଳବଳେ ପହଞ୍ଚିଥିଲେ ଏବଂ ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲେ।
ଶୁଣିବାକୁ ପାଇଲି, ଆମ ୱାର୍ଡ଼ ନମ୍ବର 16ର ଜଣେ ଲେଡ଼ିସ୍, ସିଏ ଯାଇକି ଟଏଲେଟ୍ ଯିବାକୁ ବାହାରିଥିଲେ। ସେଠି ଗୋଟେ ଡେଡ଼୍ ବଡ଼ି ପଡ଼ିଥିଲା। ସିଏ ମୋତେ ଫୋନ୍ କଲେ। ଫୋନ୍ କଲାରୁ ମୁଁ କେଉଁଠିରେ କ'ଣ ପଚାରିଲାରୁ ସିଏ ମଧ୍ୟ ଅଜଣା ବ୍ୟକ୍ତିଙ୍କର ବୋଲିକି ମୋତେ କହିଲେ। ତାପରେ ମୁଁ ପୋଲିସ ଷ୍ଟେସନକୁ ଫୋନ୍ କଲି। ପୋଲିସ ଷ୍ଟେସନକୁ ଫୋନ୍ କଲାରୁ ସେମାନେ କହିଲେ 112କୁ ଫୋନ୍ କରନ୍ତୁ। ତାପରେ ମୁଁ 112କୁ ଫୋନ୍ କଲି। 112କୁ ଫୋନ୍ କଲାରୁ ସେମାନେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକରି ଆସିଲେ। ଶବର ତାଙ୍କର ଫିଙ୍ଗର ପ୍ରିଣ୍ଟ ନିଆହେଲା, ତାଙ୍କର ସମସ୍ତ ବିଷୟ ଚିହ୍ନଟ କଲା, କିନ୍ତୁ ଅଜଣା ବ୍ୟକ୍ତି, ଆମେ ତାଙ୍କର କିଛି ପରିଚୟ ଜାଣିନୁ।
ମିଳିଥିବା ସୂଚନା ଅନୁସାରେ ପୋଲିସ ଅଜଣା ଶବକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ କରିବା ପରେ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ମିଳିଛି। କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।